ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି କେଜ୍ରିୱାଲ, ନିଜ ମୁହଁରେ ସ୍ୱୀକାର କଲେ। କହିଲେ, କରୋନା ଓ ବିଜେପି ପ୍ରତିଶ୍ରୁତି ପୂରଣ କରିବାରେ ବାଧା ସୃଷ୍ଟି କରିଛନ୍ତି। ତେବେ ଜାତୀୟ ଗଣମାଧ୍ୟମକୁ ନିଜର ସ୍ୱତନ୍ତ୍ର ସାକ୍ଷାତକାର ଦେଇ କେଜ୍ରିୱାଲ ନିଜେ ସ୍ୱୀକାର କରିଛନ୍ତି ଯେ ଗତ 20 ମସିହା ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ସେ ତିନିଟି ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି। ଏହାକୁ ନେଇ କେଜ୍ରିୱାଲ କହିଛନ୍ତି, ତିନୋଟି ପ୍ରତିଶ୍ରୁତି ମଧ୍ୟରୁ ଯେଉଁଟା ମୋର ଆଉ ଦିଲ୍ଲୀବାସୀଙ୍କ ହୃଦୟର ସବୁଠାରୁ ନିକଟତର, ତାହା ହେଲା ଯମୁନା ନଦୀ ପ୍ରଦୂଷଣ ପ୍ରସଙ୍ଗ, ଯାହାକୁ ପୂରା କରିବାରେ ମୁଁ ବିଫଳ ହୋଇଛି। ଆଉ ଅନ୍ୟ ଦୁଇଟି ହେଲା ଘରେ ଘରେ ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚାଇବା ଆଉ ଦିଲ୍ଲୀର ରାସ୍ତାକୁ ୟୁରୋପୀୟ ଦେଶର ରାସ୍ତାର ଭଳି ଚକଚକ କରିବା, ଯେଉଁ ତିନୋଟି ଯାକ ମୁଁ ପୂରଣ ନ କରିଥିବା ସ୍ୱୀକାର କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ଦୁଇଟି କାରଣ ପାଇଁ ସେ ଏହି ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି। ପ୍ରଥମତଃ କରୋନା, ଅନ୍ୟଟି ହେଉଛି ଆପ୍ ନେତା ଏବଂ ନିଜେ ଜେଲ୍ ଯିବା କାରଣରୁ। ବିଜେପି ସେମାନଙ୍କର ପ୍ରମୁଖ ନେତାମାନଙ୍କୁ ଜେଲରେ ପୁରାଇବା କାରଣରୁ ସେଗୁଡ଼ିକ ପୂରଣ କରିପାରିନାହାନ୍ତି। ଏଥିସହିତ ସେ ଏହା ବି ପ୍ରତିଶ୍ରୁତି ଦେଇଛନ୍ତି କି ଏଥର ସେ ପୁଣି ଥରେ ସରକାର ଗଢ଼ିଲେ ଏସବୁ ପ୍ରତିଶ୍ରୁତିକୁ ଆଗ ପୂରଣ କରିବେ। ତାଙ୍କ ପାଖରେ ଅର୍ଥ ଏବଂ ପ୍ଲାନ୍ ଉଭୟ ଅଛି, ଖାଲି ଜନତାଙ୍କୁ ସମୟ ମାଗିଛନ୍ତି କେଜ୍ରିୱାଲ। ତେବେ ଅରବିନ୍ଦଙ୍କର ଏଭଳି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ନେତା ଅମିତ ମାଲଭିଆ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।